ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଆମର ଦଶମ ଜ୍ୟାମିତି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଦଶମର ଜ୍ୟାମିତି କ୍ଲାସ୍ରେ ଆମେ ବୃତ୍ତର ସ୍ପର୍ଶକର କେତେ ଗୁଡ଼ିଏ ଉଦାହରଣ ଏବଂ ଗଣିତ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଏଇ ଯେଉଁ ବୃତ୍ତର ସ୍ପର୍ଶକର ଉଦାହରଣ ଏବଂ ଗଣିତ ସମ୍ବନ୍ଧରେ ଆଲୋଚନା କରିବା, ତା ପୂର୍ବରୁ ଆମକୁ ଜାଣି ରଖିବା ଉଚିତ ଯେ ଏଇ ବୃତ୍ତର ସ୍ପର୍ଶକର ଯେଉଁ ଉପପାଦ୍ୟ ଆମେ ପଢ଼ିଛନ୍ତି, ତାର ସବୁ ପ୍ରୟୋଗ ଏଥିରେ କରିବା। ତେଣୁ ଏଇ ଯେଉଁ ବୃତ୍ତର ସ୍ପର୍ଶକରେ ଆମେ ଚାରିଟା ଉପପାଦ୍ୟ ପଢ଼ିଛନ୍ତି। ଗୋଟେ ହେଲା ବୃତ୍ତର କେନ୍ଦ୍ର ହେଉଛି ସ୍ପର୍ଶ ବିନ୍ଦୁଗାମୀ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ଲମ୍ବ। ତା ଛଡ଼ା ଆମେ ଗୋଟେ ଜାଣିଲେ ଯେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯେଉଁ ଦୁଇଟା ସ୍ପର୍ଶକ ଅଙ୍କନ କରିବା, ସେମାନଙ୍କର ଦୈର୍ଘ୍ୟ ଦ୍ୱୟ ସମାନ। ତା ଛଡ଼ା ଆମେ ଏବେ ଜାଣିଲେ ଯେ ଯଦି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ଗୋଟେ ସ୍ପର୍ଶକ ଏବଂ ଛେଦକ ଅଙ୍କନ କରନ୍ତି, ତାହେଲେ ସ୍ପର୍ଶକର ବର୍ଗ ହେଉଛି ଛେଦକ ଦ୍ୱୟର ଗୁଣଫଳର ସହିତ ସମାନ। ତାପରେ ଆମେ ଜାଣିଲେ ଯଦି ଦୁଇଟା ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରନ୍ତି, ତାହେଲେ ସେମାନଙ୍କର ସ୍ପର୍ଶ ବିନ୍ଦୁ ଏବଂ ବୃତ୍ତ ଦ୍ୱୟର କେନ୍ଦ୍ରବିନ୍ଦୁ ଗୋଟେ ସରଳ ରେଖାରେ ରହିବେ ବୋଲି ଜାଣିଛନ୍ତି। ତେଣୁ ତାକୁ ପ୍ରୟୋଗ କରି ଆମେ କେତେ ଗୁଡ଼ିଏ ଗଣିତ ଆଲୋଚନା କରିବା ଏବଂ ତାର ସମାଧାନଟା କିପରି କରାଯିବ ଆମେ ଜାଣିବା। ଏବେ ଦେଖ, ଆମେ ଗୋଟେ ଉଦାହରଣ ଦେଖିବା। ଦେଇଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 ଓ R2 ଏକକ। ବୃତ୍ତଦ୍ୱୟ ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶବିନ୍ଦୁ P ଓ Q ହେଲେ PQର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଆର ଆନ୍ସର ଜାଣିବା ପୂର୍ବରୁ ଦେଖ, ମୁଁ ତୁମକୁ ବୋର୍ଡ଼ରେ କହିଦେଉଛି, ତାପରେ ଆମେ ଦେଖିବା ଆର ସମାଧାନଟା ଆମେ କେମିତି କରିବା। ସେ ଦେଇଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି R1 ଆଉ R2, ଆଉ ବୃତ୍ତଦ୍ୱୟର ଦେଇଛି ସରଳ ସାଧାରଣ ସ୍ପର୍ଶକ। ଉପରିସ୍ଥ ବିନ୍ଦୁ ଦେଇଛି। ଦେଖ, ଯେଉଁ ସରଳ ସାଧାରଣ ସ୍ପର୍ଶକ ଦେଇଛି, ସେ ବୃତ୍ତକୁ P ଆଉ Q ବିନ୍ଦୁରେ ସ୍ପର୍ଶ କରୁଛି, ତାହେଲେ PQ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ସେଥି ନିମନ୍ତେ ଆମେ ଏବେ ଦେଖିବା, ଆମେ ଦୁଇଟା ବୃତ୍ତ ନେବା ଏବଂ ତୁମକୁ ମଧ୍ୟ ସ୍ଲାଇଡ଼ରେ ତୁମେ ଚିତ୍ର ମାଧ୍ୟମରେ ଦେଖୁଛ, ଦୁଇଟା ବୃତ୍ତ ଆମକୁ ନେଇଛନ୍ତି। ତେଣୁ ଏଥିରେ ଦେଖିବା, ଆମେ ଦୁଇଟା ବୃତ୍ତ ନେବା, ଗୋଟା ହେଲା R1, ଆଉ ଦେଖ ଆଉ ଗୋଟେ ନେବା R2। ନେଲେ ଦୁଇଟା ବୃତ୍ତ, ତେଣୁ ତାଙ୍କ ବ୍ୟାସାର୍ଦ୍ଧ ହେଲା ଗୋଟେ R1 ଆଉ ଗୋଟେ ହେଲା R2। ଆଉ ଗୋଟେ ସାଧାରଣ ସ୍ପର୍ଶକ ଆମେ ଅଙ୍କନ କରିବା। ଦେଖ, ଏଇଠି ସେ P ଆଉ Q ବିନ୍ଦୁରେ ଦୁଇଟାକ ବୃତ୍ତକୁ ସ୍ପର୍ଶ କରୁଛି ଏବଂ ଆମେ ଦେଖିବା ଏଥିରେ ଆମେ ପାଉଛନ୍ତି କେନ୍ଦ୍ର A ଆଉ ଆର କେନ୍ଦ୍ର ପାଉଛନ୍ତି B ବିନ୍ଦୁ ଆମେ ପାଇଲେ। ତେଣୁ କେନ୍ଦ୍ରଦ୍ୱୟକୁ ଯୋଗ କରୁଥିବା AB ଆମେ ପାଇଲେ ଏବଂ ଏଥିରେ ଦେଖିବା AP ଆଉ BQ ଅଙ୍କନ ଆମେ କଲେ। ଏବେ ଆମେ ଦେଖିବା PQ ସହିତ ସମାନ୍ତର କରିକି ଆମେ ଆଉ ଗୋଟେ ଏଠି C ବିନ୍ଦୁ ନେବା। ନେଲା ପରେ B ସହିତ C କୁ ଯୋଗ କରିବା। ତେଣୁ ଏଇ ଯେଉଁଟା ଆମେ କଲେ, ସେଥିରେ ଆମେ କ'ଣ କଲେ ଦେଖ, ଏଥିରେ ମୁଁ ପ୍ରଥମରୁ କହିଲି, ଆମେ ଯେଉଁ ବୃତ୍ତ ସମ୍ବନ୍ଧୀୟ ଗଣିତ ଆଲୋଚନା କରିବା, ତା ପୂର୍ବରୁ ଆମେ ଏଇ ଅଧ୍ୟାୟରେ ଯେଉଁ ଉପପାଦ୍ୟ ଜାଣିଛେ ତାକୁ ପ୍ରୟୋଗ କରିବା। ଏଥିରେ ଦେଖ, ଆମେ ଦୁଇଟା ବୃତ୍ତ ନେଲେ, ସେ ବୃତ୍ତ ଦ୍ୱୟ ପରସ୍ପରକୁ ବହିର୍ସ୍ପର୍ଶୀ କରିଛନ୍ତି। ତା ଛଡ଼ା ସ୍ପର୍ଶକର ସଂଖ୍ୟାରୁ ଆମେ ଜାଣିଲେ ଯେ ଏଇଟା ହେଉଛି ତାର ସାଧାରଣ ସ୍ପର୍ଶକ। ତା ଛଡ଼ା ଆମେ ଏବେ ଜାଣିଲେ, ଦେଖ, ପ୍ରଥମ ବୃତ୍ତ ଯେଉଁ ପାଇଛନ୍ତି ସେଥିରେ ଏ ହେଲା ବୃତ୍ତର କେନ୍ଦ୍ର, ଆଉ AP ଆମେ ଯେଉଁ ପାଇଲେ କେନ୍ଦ୍ର ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସେଟା ହେଲା ଆମେ ଜାଣିଲେ 90 ଡିଗ୍ରୀ। ତା ଛଡ଼ା ବି ବିନ୍ଦୁରୁ ଆମେ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅଙ୍କନ କଲେ BQ, ସେଇଟା ମଧ୍ୟ 90 ଡିଗ୍ରୀ ଆମେ ପାଇଲେ ଏବଂ ସି ବିନ୍ଦୁ ନେଲେ ଯେଉଁଥିରେ କି BQ is equal to PC ଆମେ ପାଇଲେ। ତେଣୁ ଏବେ PQBC ଆମେ ଗୋଟେ ପାଇଲେ, ଯେଉଁଥିରେ କି ଆମେ ଗୋଟେ ଏଥିରେ ଆୟତକାର କ୍ଷେତ୍ର ପାଇଲେ, କାରଣ ପି ବିନ୍ଦୁରେ 90 ଡିଗ୍ରୀ, କ୍ୟୁ ବିନ୍ଦୁରେ ଆମେ 90 ଡିଗ୍ରୀ ପାଇଲେ, PQ ସାଙ୍ଗରେ BC ଆମେ ସମାନ ନେଲେ। ତେଣୁ ଏଇଟା ନେବା ଦ୍ୱାରା ଏଇଠି ମଧ୍ୟ ଆମେ ଗୋଟେ 90 ଡିଗ୍ରୀ କୋଣ ପାଉଛନ୍ତି, ଯେଉଁଥିରେ କି ଆମେ ପାଇଛନ୍ତି ACB। ACB ତ୍ରିଭୁଜର ସି କୋଣରେ ଆମେ ପାଇଲେ 90 ଡିଗ୍ରୀ। ତେଣୁ APର ଦୈର୍ଘ୍ୟ ଆମେ ଏଇଠି ଯେଉଁ ନେଇଛନ୍ତି, APର ଦୈର୍ଘ୍ୟଟା ଆମର ଦେଖ, AP ଆମେ ଯେଉଁ ନେଇଛନ୍ତି ସେଇଟା ଆମର ହେଲା R1, ଆଉ BQ ଆମେ ଯେଉଁ ନେଲେ ସେଇଟା ଆମର ହେଲା R2।
ତେଣୁ ଏବେ ଦେଖିବା ଏ ବି, ଆମେ ଏଇଟା ବି ମଧ୍ୟ ପଢ଼ିଥିଲେ, ଯଦି ଦୁଇଟା ବୃତ୍ତ ପରସ୍ପରକୁ ବହିଃସ୍ପର୍ଶୀ କରନ୍ତି, ତାଙ୍କ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ହେଉଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତେଣୁ ଏଇଟା ମଧ୍ୟ ଆମେ ପାଉଛନ୍ତି R1 plus R2। ତେଣୁ ଏଥିରେ ଆମେ ଦେଖିବା ଏ ପି ଯେଉଁ ଆମେ ପାଇଲେ, ଦେଖ, ଏ ପି ଆମର ହେଲା, ଆମେ ପାଇଲେ ଆର୍ ୱାନ୍। ତେଣୁ ଏଥିରେ BQ is equal to ଆମେ ନେଇଛନ୍ତି PC is equal to R2। ତେଣୁ ଏଥିରେ ଆମେ ଏ ସି କେତେ ପାଇବା? ଦେଖ, ଏ ସି ଆମେ ପାଇବା AP minus PC। ତେଣୁ ଏ ସିର ଦୈର୍ଘ୍ୟଟା ଏ ପିରୁ ପି ସି ମାଇନସ୍ କରିବା। ତେଣୁ ଆମେ ଆର ମୂଲ୍ୟ ପାଇଗଲେ R1 minus R2। ତାହେଲେ ଦେଖ, ଏବେ ତୁମେମାନେ ଯେଉଁ ଚିତ୍ରଟା ଦେଖୁଛ, ସେଥିରେ ଆମେ ଯେଉଁ ପାଉଛନ୍ତି ଏ ସି ବି ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ଆମେ ଜାଣିଲେ ଯେ ଏ ବି ହେଲା R1 plus R2 ଏବଂ ଏ ସି ଆମେ ପାଇଲେ, ଏ ବିର ଦୈର୍ଘ୍ୟ ପାଇଲେ R1 plus R2 ଏବଂ ଏ ସି ହେଲା R1 minus R2। ତାପରେ ଆମକୁ ଦେଖ, ଏଥିରେ କ'ଣ କୋଶ୍ଚିନ୍ ପଚାରିଥିଲା? ଦୁଇଟି ବହିଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ୱାନ୍ ଆର୍ ଟୁ ଏକକ, ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ଉପରେ ସ୍ପର୍ଶ ବିନ୍ଦୁ ପି କ୍ୟୁ ହେଲେ ପି କ୍ୟୁର ଦୈର୍ଘ୍ୟଟା ଆମେ ବାହାର କରିବା। ତେଣୁ ପି କ୍ୟୁରୁ ଆମେ ଯଦି ବି ସିର ଦୈର୍ଘ୍ୟଟା ବାହାର କରିବା, ତାହେଲେ ପି କ୍ୟୁ ବି ସି ଯେତିକି ହେବ, ପି କ୍ୟୁ ସେତିକି ହେବ। ତେଣୁ ବି ସିର ମୂଲ୍ୟ ଯେତେବେଳେ ଆମେ ବାହାର କରିବାକୁ ହେଲେ, ଏ ବି ସି ହେଲା ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ ସି କୋଣଟା ଅଛି ସମକୋଣ। ତେଣୁ ଆମେ ଏଥିରେ କ'ଣ କରିବା? ଏ ବିର ସ୍କୋୟାର ମାଇନସ୍ ଏ ସିର ସ୍କୋୟାରର ବର୍ଗମୂଳ ବାହାର କଲେ ଆମେ ବି ସିର ମୂଲ୍ୟଟାକୁ ପାଇବା। ତେଣୁ ସେଇଟାକୁ ଏବେ ମୁଁ ତୁମକୁ ବୋର୍ଡ଼ରେ ଚିତ୍ର ମାଧ୍ୟମରେ ଦେଖେଇଲି, ଯେଉଁଥିରେ କି ଆମେ ଏ ସି ବି ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଜାଣିଲେ ଏବଂ ଏ ସିର ମୂଲ୍ୟଟା ହେଲା R1 minus R2 ଜାଣିଲେ ଏବଂ ଏ ବି ପାଇଲେ R1 plus R2। ତାପରେ ଆମେ ଦେଖିବା ତାକୁ ସମାଧାନ ଆମେ କେମିତି କରୁଛନ୍ତି। ଦେଖ, ବୋର୍ଡ଼ରେ ଚିତ୍ର ଦେଖିଥିଲେ ଏବଂ ସ୍ଲାଇଡ଼ରେ ମଧ୍ୟ ତୁମେମାନେ ଚିତ୍ରଟା ଦେଖିଲ। ଏବେ ଦେଖ, ଆମେ ପାଇଲେ AP is equal to R1, BQ is equal to R2। ତେଣୁ ଏ ସି ହେଲା AP minus PC ସମାନ R1 minus R2। A B C ତ୍ରିଭୁଜରେ ଆମର ଏ ସି ବି ହେଲା 90 ଡିଗ୍ରୀ। ତେଣୁ ବି ସି ଲମ୍ବ ଏ ପି। ତେଣୁ ବି ସିର ସ୍କୋୟାର ହେଲା ଏ ବିର ସ୍କୋୟାର ମାଇନସ୍ ଏ ସିର ସ୍କୋୟାର, ମୁଁ ତୁମକୁ ଏବେ କହି ରଖିଥିଲି। ତେଣୁ ଆମେ ଏବେ ପାଇଲେ R1 plus R2ର square minus R1 minus R2ର square. ତେଣୁ ଏଥିରେ ଆମେ କ'ଣ ପାଇଲେ? ବି ସିର ସ୍କୋୟାର, ଦେଖ, ଏ ପ୍ଲସ୍ ବିର whole square minus A minus Veer whole square ଫର୍ମରେ ଅଛି। ତେଣୁ ଇଏ ହେଲା ଫୋର୍ ଏ ବି। ସେଇ ଅନୁସାରେ ଆମେ ପାଇଲେ ବି ସିର ସ୍କୋୟାର ହେଲା 4 R1 R2। ତେଣୁ ବହିଃସ୍ପର୍ଶୀ ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ହେଉଛି, ଯେହେତୁ ମୁଁ ତୁମକୁ କହିସାରିଛି, ତାର ହେଉଛି R1 plus R2 ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତେଣୁ ବି ସି ଆମେ ପାଇଲେ ଫୋର୍ ଆର୍ ୱାନ୍ ଆର୍ ଟୁର ବର୍ଗମୂଳ। ତେଣୁ ଆମେ ପାଇଲେ ଟୁ ଆର୍ ୱାନ୍ ଆର୍ ଟୁର ବର୍ଗମୂଳ ବା ପି କ୍ୟୁ ଯାହା ବି ସି ସେୟା। ତେଣୁ PQ is equal to BC is equal to R1 plus R2ର ବର୍ଗମୂଳ ଆମେ ପାଇଲେ। ତେଣୁ ଏଇଥିରେ ଆମେ କ'ଣ ଜାଣିଲେ? ଯଦି ଦୁଇଟା ବୃତ୍ତ ପରସ୍ପରକୁ ବହିଃସ୍ପର୍ଶୀ କରୁଥିବେ ଏବଂ ତାଙ୍କର ଗୋଟେ ସାଧାରଣ ସ୍ପର୍ଶକ ଥିବ, ତାହେଲେ ସେ ସ୍ପର୍ଶକ ବିନ୍ଦୁ ଯେଉଁ ର ଦୈର୍ଘ୍ୟଟା ହେବ two R1 plus R2ର ବର୍ଗମୂଳ। ତେଣୁ ଯଦି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥାଏ ଏବଂ ସେ ସ୍ପର୍ଶକ ବିନ୍ଦୁ ଦ୍ୱୟ ମଧ୍ୟରେ, ସ୍ପର୍ଶ ବିନ୍ଦୁ ଦ୍ୱୟର ମଧ୍ୟରେ ଥିବା ଦୂରତାଟା ପଚାରିଥାଏ, ତାହେଲେ ଏହାକୁ ପ୍ରୟୋଗ କରି ତୁମେମାନେ ସମାଧାନ କରି ତାର ମୂଲ୍ୟଟାକୁ ବାହାର କରିପାରିବ। ଏବେ ଦେଖ, ଆମେ ଆଉ ଗୋଟେ ଗଣିତ ଦେଖିବା। ଦେଇଛି ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ସେ ଦେଇଛି ଏହାର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ଉକ୍ତ ଦେଇଛି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି। ତେଣୁ ସେ ଦେଇଛି ପି ଓର ଦୈର୍ଘ୍ୟ ଦେଇଛି 17 ସେଣ୍ଟିମିଟର ହେଲେ ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ତେଣୁ ଏବେ ଆମେ ଦେଖିବା, ଏଇଟା ଆମକୁ ବହିସ୍ଥ ବିନ୍ଦୁ ଦେଇଛି, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକର ଦୈର୍ଘ୍ୟ ପଚାରିଛି। ତେଣୁ ଆମେ ଜାଣିଛେ ଏସ୍ ହେଲା ଗୋଟେ ବୃତ୍ତ, ଓ ହେଲା ଏସ୍ ବୃତ୍ତର କେନ୍ଦ୍ର, ଟି ହେଲା ତାର ସ୍ପର୍ଶ ବିନ୍ଦୁ। ଟି ବିନ୍ଦୁରେ ଆମେ ଟି ଓ ପାଉଛେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ ହେଇଥିବାରୁ ଏଇ ଆମେ ପାଇଲେ ଟି ଓ ପି ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ ପି ଓର ଦୈର୍ଘ୍ୟ ବା ଆମକୁ କର୍ଣ୍ଣର ଦୈର୍ଘ୍ୟ 17 ସେଣ୍ଟିମିଟର ଦେଇଦେଇଛି ଏବଂ ବ୍ୟାସାର୍ଦ୍ଧ ଦେଇଦେଇଛି ବା ଟି ଓ ଦେଇଛି 8 ସେଣ୍ଟିମିଟର। ତେଣୁ ଟି ପି ଆମେ କେମିତି ପାଇବା? ଓ ପିର ସ୍କୋୟାର ମାଇନସ୍ ଓ ଟିର ସ୍କୋୟାର ବର୍ଗମୂଳ ବାହାର କଲା ପରେ ଆମେ ତାର ମୂଲ୍ୟଟାକୁ ପାଇପାରିବା। ଏବେ ଦେଖିବା, ଆମେ ପାଇଲେ ଓ ପି ଟି ତ୍ରିଭୁଜରେ ପି ଟି Is equal ହେଲା ଓ ପିର ସ୍କୋୟାର ମାଇନସ୍ ଓ ଟିର ସ୍କୋୟାର ବର୍ଗମୂଳ। ତେଣୁ 17ର ସ୍କୋୟାର ମାଇନସ୍ 8ର ସ୍କୋୟାରର ବର୍ଗମୂଳ। ତେଣୁ ଆମେ ପାଇଲେ 289 ମାଇନସ୍ 64, ତେଣୁ 225ର ବର୍ଗମୂଳ ଆମେ ପାଇଲେ 15। ତେଣୁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଆମେ 15 ସେଣ୍ଟିମିଟର ପାଇଲେ। ତେଣୁ ଯଦି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ ହେଇଥାଏ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥାଏ, ତାହେଲେ ସ୍ପର୍ଶ ବିନ୍ଦୁ ଆଉ ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା ଆମେ ବାହାର କରିପାରିବା। ତେଣୁ ଏଥିରେ ମଧ୍ୟ ଆମେ ତିନିଟାର ମୂଲ୍ୟ ଅଛି। ଗୋଟେ ହେଲା ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ, ଆଉ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ବୃତ୍ତର ସ୍ପର୍ଶକ ବିନ୍ଦୁ ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା। ଏ ତିନିଟା ଭିତରୁ ଯେକୌଣସି ଦୁଇଟା ଦେଇଥିଲେ ଆମେ ସମକୋଣୀ ତ୍ରିଭୁଜର ସୂତ୍ରଟା ପ୍ରୟୋଗ କରି ଅନ୍ୟର ମୂଲ୍ୟଟାକୁ ବାହାର କରିପାରିବା। ଏବେ ଆମେ ଆଉ ଗୋଟେ ଦେଖିବା। ଦେଖ, ଦେଇଛି ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍। ତେଣୁ ଆମେ ଏବେ ଦେଖିବା, ଏଥିରେ ଆମକୁ ଦେଇଦେଇଛି ଗୋଟେ ସାମାନ୍ତରିକ ଚିତ୍ରର ସମସ୍ତ ବାହୁ ଗୁଡ଼ିକ ଗୋଟେ ବୃତ୍ତକୁ ସ୍ପର୍ଶ କରେ, ତାହେଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ର ଗୋଟିଏ ରମ୍ବସ୍ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ, ଏଇଟା ମଧ୍ୟ ତୁମକୁ ବୋର୍ଡ଼ ମାଧ୍ୟମରେ କହିଦେଉଛି, ତାପରେ ଆମେ ଦେଖିବା ତାର ସମାଧାନଟା କେମିତି କରିବା। ସେ ଦେଇଛି ଗୋଟେ ସାମାନ୍ତରିକ ଚିତ୍ର ଏବଂ ଦେଇଛି ଗୋଟେ ବୃତ୍ତ ତାର ସବୁ ବିନ୍ଦୁକୁ ସ୍ପର୍ଶ କରୁଛି। ତେଣୁ ଆମେ ଏବେ ଦେଖିବା, ଗୋଟେ ସାମାନ୍ତରିକ ଚିତ୍ରରେ ଆମେ ପାଇବା, ଏବେ ପାଇଲେ ଦେଖ, ଏଥିରେ ଆମେ ପାଉଛନ୍ତି ଏ, ବି, ସି ଏବଂ ଡି। ତେଣୁ ସେ ଦେଇଛି ତାର ଚାରିଟା ବାହୁକୁ ସ୍ପର୍ଶ କରି ଆମେ ଗୋଟେ ବୃତ୍ତ ପାଇବା, ତାହେଲେ ତାହା ଗୋଟେ ରମ୍ବସ୍ ହେବ। ତେଣୁ ଆମେ ଦେଖ ଗୋଟେ ବୃତ୍ତ ପାଇବା ଯେଉଁଥିରେ କି ତାହା ଏକ ରମ୍ବସ୍ ବୋଲି ଆମେ ଦେଖେଇବା। ତେଣୁ ଏଇଟା କରିବା ପାଇଁକି ଦେଖ, ମନେକର ମୁଁ ନେଲି ପି, କ୍ୟୁ, ଆର୍ ଆଉ ଏସ୍, ମନେକର ତାର ସ୍ପର୍ଶ ବିନ୍ଦୁ ଆମେ ନେବା। ତାହେଲେ ଆମେ ଏଇଟା କେମିତି ପାଇବା? ସେ ଦେଇଛି ଏଇଟାକୁ ମୁଁ ଯେମିତି କହିଥିଲି, ଆମେ ଉପପାଦ୍ୟଟା ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ଆମେ କରୁଥିଲେ। ତେଣୁ ମନେକର ଆମେ ବି ବିନ୍ଦୁରୁ ଆଲୋଚନା କରିବା, ତାହେଲେ ବି ବିନ୍ଦୁରୁ ଆମର ଯେଉଁ ସ୍ପର୍ଶକ ପାଇଛନ୍ତି ବି କ୍ୟୁ ଆଉ ବି ଆର୍, ଏଇ ଦୁଇଟାର ଦୈର୍ଘ୍ୟ ସମାନ ହେବ। ଏକ୍ଜାକ୍ଟ ସେମିତି ଏ ବିନ୍ଦୁରୁ ଆମେ ଯେଉଁ ପାଇବା ଏ କ୍ୟୁ ଆଉ ଏ ପି, ଏଇ ଦୁଇଟା ସ୍ପର୍ଶକର ଦୈର୍ଘ୍ୟ ମଧ୍ୟ ସମାନ ହେବ। ସେମିତି ଡି ବିନ୍ଦୁରୁ ଯେଉଁ ପାଇବା ଡି ପି ଆଉ ଡି ଏସ୍ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ହେବ। ସେମିତି ସି ବିନ୍ଦୁରୁ ଆମେ ଯେଉଁ ପାଇବା ସି ଆର୍ ଆଉ ସି ଏସ୍ର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେଣୁ ଏଇଥିରେ ଆମେ ଯେତେବେଳେ ପାଇବା, ଆମେ କେମିତି ପାଇବା? ମନେକର ଆମେ ଲେଖିବା ଏ ବି, ଏ ବିର ଦୈର୍ଘ୍ୟଟା, ତାହେଲେ ଆମର ଏଥିରେ କ'ଣ ହେବ? ଏ ବି ହେଉଛି ଏ କ୍ୟୁ ପ୍ଲସ୍ କ୍ୟୁ ବି। ତେଣୁ ଏଥିରେ ଆମେ ଏ କ୍ୟୁ ଜାଗାରେ ଏଠି କ'ଣ ଲେଖିପାରିବା? ଏ ପି ଆଉ କ୍ୟୁ ବି ଜାଗାରେ ଲେଖିପାରିବା ବି ଆର୍। ତେଣୁ ସେଇ ଅନୁସାରେ ଆମେ ସି ଡିର ମୂଲ୍ୟ ବାହାର କରିବା। ଏଇ ଅନୁସାରେ ଆମେ ଏଇ ଯେଉଁ ବହିସ୍ଥ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ଜାଣି ତାହାକୁ ଆମେ ପ୍ରମାଣ କରିକି ଦେଖେଇ ପାରିବା। ତେଣୁ ଏଇ ଯେଉଁ ଗଣିତଟା ଆମେ ଯେତେବେଳେ ସମାଧାନ କରିବା, ସେତେବେଳେ ଆମେ ଦେଖିବା ଯେ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦୈର୍ଘ୍ୟ ଅନୁସାରେ ଏବେ ଦେଖ, ଆମେ ପାଇଲେ A M is equal to A N, ଯେହେତୁ ଏ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ। ସେମିତି B M is equal to B Q, ଯେମିତି ଆମେ ପାଇଲେ ବି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ। ତେଣୁ ଏବେ ଦେଖ, ଏ ଏମ୍ ଆଉ ବି ଏମ୍କୁ ଆମେ ପ୍ଲସ୍ କଲେ ପାଇଲେ A N plus B Q। ତେଣୁ ଏ ବି ଆମେ ପାଇଗଲେ A N plus B Q। ସେମିତି ଡି ପି ପ୍ଲସ୍ ଡି ଏନ୍ ପାଇଲେ, ତେଣୁ P C is equal to C Q ପାଇଲେ। ଏଇ ପ୍ରକାର କରିବା ଦ୍ୱାରା ଆମେ ଏ ବି ପ୍ଲସ୍ ସି ଡି ଯେଉଁ ପାଇବା, ଏଥିରେ ପାଉଛନ୍ତି A N plus D N plus B Q plus C Q। ଦେଖ, ଏଇଥିରେ ଏ ବି ପ୍ଲସ୍ ସି ଡି ଯେଉଁ ଆମେ ପାଇବା, ଏ ବି ପ୍ଲସ୍ ସି ଡି ଆମେ ଯେଉଁ ପାଉଛନ୍ତି, ଏ ବିରେ ଆମର ଥିଲା ଏ ଏମ୍ ପ୍ଲସ୍ ଏମ୍ ବି ଆଉ ସି ଡିରେ ଥିଲା ପି ସି ପ୍ଲସ୍ ପି ଡି। ତେଣୁ ସେଇଥିରେ ଆମେ ଏଇ ମୂଲ୍ୟକୁ ବସେଇକି ଆମେ ଦେଖ ଏଇ ଅନୁସାରେ ପାଇଲେ A B plus C D is equal to A D plus B C। ତେଣୁ A B plus C D is equal to A D plus B C ଆମେ ଯେଉଁ ପାଇଲେ, A B is equal to C D, କାରଣ ଏ ବି ଏବଂ A D is equal to B C, କାରଣ ଆମକୁ ଦେଖ ଏ ପୂର୍ବଟାରେ ଆମକୁ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର ଦେଇଥିଲା।
ତେଣୁ ଆମର ଏ ବି ସହିତ ସି ଡି ସମାନ ଏବଂ ଏ ଡି ସହିତ ବି ସି ସମାନ ଥିଲା। ତେଣୁ ସେଇଟାକୁ ଆମେ ଏଇଠି ପ୍ରୟୋଗ କଲେ ଦେଖ, AD plus CD is equal to AD plus BC ଯେଉଁ ଥିଲା, ଆଉ ସେଇଥିରେ ଆମେ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର ହେବା ଦ୍ୱାରା ଆମେ ପାଇଲେ ଦେଖ, ଏ ବି ଜାଗାରେ ଯେଉଁ ଏ ବି ପ୍ଲସ୍ ସି ଡି ଯେଉଁ ଅଛି, ଏ ବି ଜାଗାରେ ସି ଡି ଜାଗାରେ ଏ ବି ବସାଇଲେ ଆମେ ପାଇଲେ 2AB, ଏବଂ AD plus BC ଯେଉଁ ପାଇଲେ, ସେ ବି ସି ଜାଗାରେ ଆମେ ବସେଇଲେ ଏ ଡି, ତେଣୁ 2AB is equal to 2AD ପାଇଲେ। ତେଣୁ ଟୁ କଟିଯିବା ଦ୍ୱାରା ଆମେ ପାଉଛନ୍ତି AB is equal to AD। ତେଣୁ ଗୋଟେ ସାମାନ୍ତରିକ ଚିତ୍ରର ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଲେ ତାହା ଗୋଟେ ରମ୍ବସ୍ ହେଇଯାଏ। ତେଣୁ ଏଇ ଅନୁସାରେ ଆମେ ପାଇଲେ ଯେକୌଣସି ଗୋଟେ ସାମାନ୍ତରିକ ଚିତ୍ରର ଚାରିଟା ବାହୁକୁ ସ୍ପର୍ଶ କରୁଥିବା ଗୋଟେ ବୃତ୍ତ ଆମେ ପାଇଲେ, ତାହେଲେ ସେ ସାମାନ୍ତରିକ ଚିତ୍ରଟା ଗୋଟେ ରମ୍ବସ୍ ହେବ ବୋଲି ଆମେ ଜାଣିଲେ। ଏବେ ଆମେ ଦେଖିବା ଆଉ ଗୋଟେ ଗଣିତ, ଯେଉଁଥିରେ କି ଦେଖ ସ୍ଲାଇଡ଼ରେ ଦେଖି ଜାଣିପାରୁଥିବ, S1 ଆଉ S2 ଦୁଇଟା ବୃତ୍ତ ଆମେ ନେଇଛନ୍ତି। ସେମାନେ ପରସ୍ପରକୁ, ସେ ବୃତ୍ତ S1 ଆଉ S2 ବହିସ୍ପର୍ଶୀ ବୃତ୍ତ ଅଛନ୍ତି ଏବଂ ସେମାନେ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି ଏବଂ ବୃତ୍ତଦ୍ୱୟ ସରଳ ସାଧାରଣ ସ୍ପର୍ଶକ S1 ଆଉ S2 ବୃତ୍ତଦ୍ୱୟକୁ ଯଥାକ୍ରମେ ସେ ଦେଇଛି ସ୍ପର୍ଶ ବିନ୍ଦୁ ଏ ଆଉ ବିରେ ସ୍ପର୍ଶ କରୁଛି। ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକର ଛେଦ ବିନ୍ଦୁରେ ହେଲେ ପ୍ରମାଣ କର ଯେ AC is equal to BC ଏବଂ APB କୋଣ ହେଲା 90 ଡିଗ୍ରୀ। ତେଣୁ ଦେଖ, ଏଇ ଚିତ୍ର ଦେଖି ମାନେ ଜାଣିପାରୁଥିବ, ଆମକୁ S1 ଆଉ S2 ଦୁଇଟା ବୃତ୍ତ ଦେଇଛି ଏବଂ ସେମାନେ ପରସ୍ପରକୁ ବହିର୍ସ୍ପର୍ଶୀ ବା ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଆମକୁ ପ୍ରମାଣ କରିବାକୁ ହେବ ଯେ AC is equal to BC। ତେଣୁ ଏଇଟା କରିବା ପାଇଁକି ଦେଖ, ତୁମ ଯେଉଁ ଚିତ୍ରଟା ଦେଖୁଛ, S1 ହେଲା ଗୋଟେ ବୃତ୍ତ। ତେଣୁ ଏଥିରେ ଯେଉଁ ସ୍ପର୍ଶ ବିନ୍ଦୁ ପାଇଛେ, S1 S2 ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି ଆଉ ସାଧାରଣ ସ୍ପର୍ଶକ S1କୁ ଏ ବିନ୍ଦୁରେ ସ୍ପର୍ଶ କରୁଛି। ତେଣୁ ଏଥିରେ ଦେଖ, ସି ହେଲା ଗୋଟେ ବହିସ୍ଥ ବିନ୍ଦୁ। ସି ବହିସ୍ଥ ବିନ୍ଦୁରୁ S1 ପ୍ରତି ଆମେ CA ଆଉ CP ପାଇଲେ ଦୁଇଟା ସ୍ପର୍ଶକ। ତେଣୁ ଆମେ ଜାଣିଛନ୍ତି ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଆମେ ଏଠି ପାଇଯିବା AC is equal to CP। ଏଇଟା ତୁମେମାନେ ଆମେ ଉପପାଦ୍ୟରେ ପଢ଼ିଛେ, ତୁମେ ସହଜରେ ଜାଣିପାରିବ। ତାପରେ ଆମେ ଆସିବା S2 ବୃତ୍ତକୁ। ତେଣୁ S2 ବୃତ୍ତରେ ଆମେ ପାଇଲେ ଦେଖ, ପି ହେଲା ଯେଉଁ ସ୍ପର୍ଶ ବିନ୍ଦୁ, S1 S2 P ବିନ୍ଦୁରେ ସ୍ପର୍ଶ କରୁଛେ ଏବଂ ସି ମଧ୍ୟ ପି ବିନ୍ଦୁରେ ସ୍ପର୍ଶ କରୁଛି। CP ଆମେ ଯେଉଁ ପାଇଛନ୍ତି ସେଥିରେ ପି ବିନ୍ଦୁ ଅଛି। ଆଉ ବି ହେଲା ଯେଉଁ ସାଧାରଣ ସ୍ପର୍ଶକ S2କୁ ବି ବିନ୍ଦୁରେ ସ୍ପର୍ଶ କରୁଛି। ତେଣୁ S2 ବୃତ୍ତରେ ଆମର ବହିସ୍ଥ ବିନ୍ଦୁ ହେଲା ସି। ସି ବିନ୍ଦୁରୁ ଆମେ ପାଇଛନ୍ତି CP ଆଉ CB ହେଲା ଆମେ ପାଇଲେ ସାଧାରଣ ସ୍ପର୍ଶକ। ତେଣୁ ଏଇ ଚିତ୍ରରେ ଦେଖ, AC ସହିତ CP ସମାନ ପାଇଲେ ଏବଂ BC ସହିତ CP ସମାନ ପାଇଲେ। ଯେହେତୁ ସି ବହିସ୍ଥ ବିନ୍ଦୁରୁ S1 ପ୍ରତି ଦୁଇଟା ସ୍ପର୍ଶକ ଅଙ୍କନ କରାଯାଇଛି ଏବଂ S2 ବୃତ୍ତ ପ୍ରତି ମଧ୍ୟ ସି ବିନ୍ଦୁରୁ ଦୁଇଟା ସ୍ପର୍ଶକ ଅଙ୍କନ କରାଯାଇଛି। ତେଣୁ ଯେହେତୁ CPଟା ସାଧାରଣ ରହିଲା S1 ବୃତ୍ତ ଏବଂ S2 ବୃତ୍ତ ପାଇଁ, ତେଣୁ ଆମେ ଏଥିରୁ ପାଇଲେ AC is equal to BC। ତେଣୁ ଆମେ ଏବେ ଦେଖିବା ସେକେଣ୍ଡଟା। ଆମର ଦେଇଛି ପ୍ରମାଣ କର ଯେ APB କୋଣଟା ହେଉଛି 90 ଡିଗ୍ରୀ। ତେଣୁ APB 90 degree ପ୍ରମାଣ କରିବାକୁ ହେଲେ ଆମେ ଏବେ କେମିତି କରିବା? ଏବେ ଦେଖ, ଆମ ପାଖରେ ACP ଆଉ BCP ଦୁଇଟା ତ୍ରିଭୁଜ ଆମେ ପାଇଛନ୍ତି। ସି ବିନ୍ଦୁରୁ ଆମେ ଦେଖ CA ସହିତ CP ସମାନ ବୋଲି ଆମେ ଜାଣିଲେ, ଯେହେତୁ ବହିସ୍ଥ ବିନ୍ଦୁ ଅଛି। ତେଣୁ ACP ହେଉଛି 90 ଡିଗ୍ରୀ ଆମେ ପାଇଛେ। ତେଣୁ ଏବେ ଦେଖିବା ଏଥିରେ ଆମେ କ'ଣ ପାଇଲେ? ଏ ବିନ୍ଦୁରେ ଯେଉଁ ପାଇଲେ CAP କୋଣ ସହିତ CPA କୋଣ ସମାନ ପାଇବା, କାରଣ ACP ତ୍ରିଭୁଜରେ AC ସହିତ CP ହେଉଛି। ତେଣୁ ଯେହେତୁ ସେ ଦୁଇଟା ବାହୁ ସମାନ, ତାର ସଂଲଗ୍ନ କୋଣ CAP ସହିତ ଆମର CPA କୋଣ ସମାନ ହେବ। ଏକ୍ଜାକ୍ଟ ସେମିତି ଆମେ ଯେଉଁ ନେବା BCP ତ୍ରିଭୁଜ, BCP ତ୍ରିଭୁଜରେ ଆମେ ପାଇବା ଏଇ ଯେଉଁ ସି ବିନ୍ଦୁରୁ ଆମେ ପାଇଲେ PC ସହିତ BC ସମାନ ହେଇଥିବାରୁ CPB କୋଣ ଆଉ CBP କୋଣ, ଏଇ ଦୁଇଟାର କୋଣର ମୂଲ୍ୟ ମଧ୍ୟ ସମାନ ଆମେ ପାଇବା। ତେଣୁ ଏଥିରୁ ଆମେ ପାଇବା ଆମକୁ APB କୋଣ 90 ଡିଗ୍ରୀ। ଦେଖ, ମୁଁ ଯାହା କହିଲି ଆମେ ତାକୁ ସ୍ଲାଇଡ୍ ମାଧ୍ୟମରେ ଦେଖିବା। ପ୍ରଥମଟା ଆଗ ଦେଖିବା।
ଏଥିରେ ଦେଇଛି ସି ହେଲା ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ ଅଛି, ତେଣୁ CA is equal to CP ପାଇଲେ। ସେହିପରି ଅନ୍ୟ ବୃତ୍ତରୁ ଆମେ ପାଇଲେ CP is equal to CB। ତେଣୁ ସମୀକରଣ 1 ଆଉ 2ରୁ ଆମେ ପାଇଗଲେ CA is equal to CB। ତେଣୁ CA is equal to CP। ତେଣୁ ଆମେ ପାଇଲେ ଦେଖ, CAP କୋଣ is equal to CPA କୋଣ, ତେଣୁ CP is equal to CB, ତେଣୁ CBP କୋଣ is equal to CPB କୋଣ। ଦେଖ, ଏଇ ତ୍ରିଭୁଜରେ ମୁଁ ଯେଉଁ କହିଥିଲି ଆମେ ACP ତ୍ରିଭୁଜରେ CA ସାଙ୍ଗରେ CP ସମାନ ହେବାରୁ ସେ ବାହୁର ସଂଲଗ୍ନ କୋଣ ଦୁଇଟା ସମାନ। ଏକ୍ଜାକ୍ଟ ସେମିତି CPB ତ୍ରିଭୁଜରେ CP ସହିତ CB ସମାନ ହେବାରୁ, ସେଇ ଦୁଇଟା ବାହୁ ସମାନ ହେବାରୁ ତାର ସଂଲଗ୍ନ କୋଣ ଦୁଇଟା ମଧ୍ୟ ସମାନ, ଯେଉଁଟାକି ଆମେ ଏଇଠି ତାକୁ ଲେଖିଛନ୍ତି, ସେଇ କୋଣମାନେ ସମାନ ବୋଲି ଆମେ ପାଇଲେ। ତେଣୁ ଏବେ ଆମେ ଦେଖିବା, ଦେଇଛି CAP plus CBP is equal to CPA plus BCP କୋଣ ଆମେ ପାଇଲେ। ତେଣୁ ଏଥିରେ ଆମେ ଦେଖ, CAP plus CBP is equal to ପାଇଲେ APB କୋଣ। ତେଣୁ CAP plus CBP plus APB ହେଲା 2ABP, କାରଣ ଆମେ ଦୁଇଟାକୁ ପ୍ଲସ୍ କରିବା ଦ୍ୱାରା। ତେଣୁ ଆମେ ଏଥିରେ କ'ଣ ପାଇଲେ? 180 degree is equal to, ଯେହେତୁ CAP ଆଉ CBP ଆଉ ABP, ଦେଖ ଏଇ ତିନିଟା କୋଣ ଆମେ ଯେଉଁ ପାଇଲେ, ଇଏ ହେଲା ଗୋଟେ ତ୍ରିଭୁଜର ତିନିଟା କୋଣ, ତେଣୁ ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ତେଣୁ ସେଇ ଅନୁସାରେ ଦେଖ, ଗୋଟିଏ ସିଏ ହେଉଛି 2ABP ସହିତ ସମାନ, ତେଣୁ ଆଉ ଗୋଟେ ABP ହେଲା 90 ଡିଗ୍ରୀ ବୋଲି ଆମେ ତାର ପ୍ରମାଣଟା ପାଇଲେ। ତେଣୁ ଏଥିରେ ଆମେ କ'ଣ ପ୍ରୟୋଗ କଲେ? ଗୋଟେ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ଆମେ ପ୍ରମାଣରୁ ଏଟାକୁ କରିକି ଦେଖେଇଲେ। ଏବେ ଆମେ ଦେଖିବା, ଦେଖ ଦେଇଛି ABC ତ୍ରିଭୁଜରେ ସେ ଦେଇଛି ଗୋଟେ ଅନ୍ତଃବୃତ୍ତ, ସେଥିରେ AB, BC ଆଉ CA ଯଥାକ୍ରମେ PQR ସ୍ପର୍ଶ କରନ୍ତି। ସେ ଦେଇଛି BQ ହେଲା 8 ସେଣ୍ଟିମିଟର ଆଉ CQ ଦେଇଛି 6 ସେଣ୍ଟିମିଟର। ABCର ପରିସୀମା ଦେଇଛି 36 ସେଣ୍ଟିମିଟର। ତାହେଲେ AB ଆଉ AC ନିର୍ଣ୍ଣୟ କର। ତେଣୁ ଆମେ ଏବେ ଦେଖିବା ଏଇଟାକୁ ଆମେ କେମିତି କରିବା। ଦେଖ, ଆମକୁ ଦେଇଛି ଗୋଟେ ତ୍ରିଭୁଜ ABC, ଗୋଟେ ତ୍ରିଭୁଜ ଦେଇଛି ଏବଂ ସେଥିରେ ଦେଇଛି ଗୋଟେ ଅନ୍ତର୍ବୃତ୍ତ ଦେଇଛି ଏବଂ ସେ AB, BC ଆଉ CA କୁ ଯଥାକ୍ରମେ PQR ରେ ସ୍ପର୍ଶ କରୁଛି। ତାହେଲେ ଏବେ ଦେଖିବା, ଦେଖ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଆମେ ପାଇଲେ ଦେଖ ତ୍ରିଭୁଜ, ଏଥିରେ ଆମକୁ ଦେଇଛି ABC ତ୍ରିଭୁଜ ଆମେ ପାଇଲେ ଏବଂ ଆମକୁ ଦେଇଛି PQR ଗୋଟେ ବୃତ୍ତ ଦେଇଛି। ତେଣୁ ସେଇଟା ହେଲା ତ୍ରିଭୁଜର ତିନିଟା ବାହୁକୁ ସ୍ପର୍ଶ କରି ଆମେ PQR ତ୍ରିଭୁଜଟା ପାଇଲେ। ତେଣୁ ଏବେ ଦେଖିବା PQR। ତେଣୁ ଏଥିରେ ଆମେ ଦେଖିବା, ସେ ଆମକୁ ଦେଇଛି BQ ହେଲା 8 ସେଣ୍ଟିମିଟର। ତେଣୁ BQଟା ଆମେ ପାଇଛନ୍ତି 8 ସେଣ୍ଟିମିଟର। ତା ଛଡ଼ା ଆମକୁ ଦେଖ ସେ ଦେଇଛି CQ ହେଲା 6 ସେଣ୍ଟିମିଟର। ତେଣୁ CQ ପାଇଲେ 6 ସେଣ୍ଟିମିଟର। ଆଉ ପରିସୀମା ଦେଖ ଦେଇଛି, ପରିସୀମା ଆମେ ପାଇଲେ ସେ ଦେଇଛି 36 ସେଣ୍ଟିମିଟର। ତାହେଲେ ଏଇ ପ୍ରକାର ଆମେ କେମିତି କରିବା? ତେଣୁ ବି ହେଲା ତାର ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ BP ବି ମଧ୍ୟ ଆମେ ପାଇଗଲେ 8 ସେଣ୍ଟିମିଟର। ତେଣୁ ସି ମଧ୍ୟ ବହିସ୍ଥ ବିନ୍ଦୁ, ତେଣୁ CQ ଯେହେତୁ ଆମେ ପାଇଛନ୍ତି 6 ସେଣ୍ଟିମିଟର, ତେଣୁ CR ମଧ୍ୟ ଆମେ ପାଇଲେ 6 ସେଣ୍ଟିମିଟର। ତେଣୁ ଏବେ ଆମେ ଦେଖିବା, 8 8 ଆମେ ପାଇଲେ କେତେ? 16 ସେଣ୍ଟିମିଟର। ତା ଛଡ଼ା ଦେଖ ପ୍ଲସ୍ ଆମେ 6 6 ପାଇଲେ 12 ସେଣ୍ଟିମିଟର। ତେଣୁ ଆମେ ପାଇଲେ 28 ସେଣ୍ଟିମିଟର ପାଇଗଲେ। ତାହେଲେ ଆମର ଦେଖିବା AP ଆଉ PR ର ମୂଲ୍ୟ ଆମେ ଜାଣିନାହାନ୍ତି। ତେଣୁ ଏଇଠାରୁ ଆମେ କେମିତି ପାଇବା? 36 centimetre minus 28 centimetre ଆମେ ପାଇଲେ 12 ସେଣ୍ଟିମିଟର। ତେଣୁ ଏଇ ଯେଉଁ 12 ସେଣ୍ଟିମିଟର ଆମେ ପାଉଛନ୍ତି, ଦେଖ 8 ସେଣ୍ଟିମିଟର ପାଇବା। ଦେଖ ଆମେ ପାଇଲେ 8 ସେଣ୍ଟିମିଟର ଆମେ ପାଉଛନ୍ତି। ତେଣୁ ଯେତେବେଳେ 8 ସେଣ୍ଟିମିଟର ଆମେ ପାଇଲେ, ତେଣୁ ଏଇ AP ଆଉ PR ମିଶିକି ହେଉଛି 8। ତେଣୁ ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଏଇଟା ଆମର ହେଇଯିବ 4 ସେଣ୍ଟିମିଟର ଆଉ ଏଇଟା ହେଇଯିବ 4 ସେଣ୍ଟିମିଟର। ତେଣୁ ଆମେ ଦେଖିବା ଆମକୁ କ'ଣ ପଚାରିଛି, ଏ ବିର ଆଉ AC ନିର୍ଣ୍ଣୟ କରିବା ପାଇଁ। ତେଣୁ AB ଆମେ ଏଠି କେତେ ପାଇଯିବା? 8 ପ୍ଲସ୍ 4 ଆମେ ପାଇଲେ 12 ସେଣ୍ଟିମିଟର। AC ପଚାରିଛି, 6 ପ୍ଲସ୍ 4 ଆମେ ପାଇଯିବା 10 ସେଣ୍ଟିମିଟର। ତେଣୁ ଏଇ ଅନୁସାରେ ଆମେ ଦେଖିବା, ଯେତେବେଳେ ଆମକୁ ଯାହାର ମୂଲ୍ୟଟା ପଚାରିଥିବ, ଆଉ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ତାକୁ ଦେଖେଇକି ଆମେ ତାର ମୂଲ୍ୟଟାକୁ ମଧ୍ୟ ସେଇ ଅନୁସାରେ ନିରୂପଣଟା କରିପାରିବା। ଯେଉଁଟା ଦେଖ, ମୁଁ ଏଇ ଅନୁସାରେ ତୁମକୁ କରିଛି, ଯେଉଁଥିରେ ଆମେ 8 ସେଣ୍ଟିମିଟର ପାଉଛନ୍ତି। 8 ପରେ ଆମେ ତାର ଯେଉଁଟା ପଚାରିଥିବ ତାର ମୂଲ୍ୟଟାକୁ ପ୍ରୟୋଗ କରି ତାର ସମାଧାନଟା ମଧ୍ୟ ଆମେ କରିପାରିବା। ତାପରେ ଦେଖ, ସେ ଅନୁସାରେ ଦେଇଛି ଗୋଟେ ବୃତ୍ତ ଏ ବି ଏକ ବ୍ୟାସ, ପି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ସି ହେଲେ ସେ ଦେଇଛି ସି ଏ ବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଏ ବି ର square is equal to A C into A D। ତେଣୁ ଏଇ ପ୍ରକାର ଆମର ଯେଉଁ ଥିବ, ସେଇଥିରେ ଆମେ ଯେମିତି ବୃତ୍ତର ବହିସ୍ଥ ବିନ୍ଦୁରୁ ଗୋଟେ ସ୍ପର୍ଶକ ଆଉ ଗୋଟେ ଛେଦକ ଦେଇଥିଲା, ସ୍ପର୍ଶକ ଆଉ ଛେଦକକୁ କରିକି ଆମେ ଯେମିତି ପ୍ରମାଣ କରିଥିଲେ, ସେମିତି ଆମେ ଏ ବି ସି ଆଉ ଏ ଡି ବି ତ୍ରିଭୁଜ ଦ୍ୱୟକୁ ନେଇକି ତା ଦେହରେ ଯେଉଁ 90 ଡିଗ୍ରୀ କୋଣ ପାଇଲେ ଏବଂ ଗୋଟେ ସାଧାରଣ କୋଣ ପାଇଥିଲେ ଏବଂ କୋ କୋ ଅନୁସାରେ ତ୍ରିଭୁଜ ଦୁଇଟାକୁ ସାଦୃଶ୍ୟ କରୁଥିଲେ। ତେଣୁ ସେଇଥିରୁ ଆମେ ପାଉଛନ୍ତି A B by A D is equal to A C by A B। ତେଣୁ ଏ ବିର ସ୍କୋୟାର ହେଲା ଏ ସି ଇଣ୍ଟୁ ଏ ଡି। ତେଣୁ ଏଇ ପ୍ରକାର ଆମେ ଦେଖିଲେ ଯେ ଆମକୁ ଯେତେବେଳେ ସାଧାରଣ ସ୍ପର୍ଶକର ଯାହା ଗଣିତ ପଚାରିଥିବ, ଆମେ ଉପପାଦ୍ୟରୁ ଯେଉଁ ତଥ୍ୟ ପାଇଛନ୍ତି ତାହାକୁ ପ୍ରୟୋଗ କରି ତାର ସମାଧାନଟାକୁ କିପରି କରାଯାଉଛି ଆମେ ଜାଣିଲେ। ତେଣୁ ଏଇ ପ୍ରକାର ତୁମେ ତଥ୍ୟକୁ ପ୍ରୟୋଗ କରି ସମାଧାନ କରିବ। ଆଜିର କ୍ଲାସଟା ଏଇଠି ରହୁଛି। ତୁମମାନଙ୍କୁ ଧନ୍ୟବାଦ।